ଚଳନ୍ତା କାରରେ ଲାଗିଲା ନିଆଁ। ରାସ୍ତା ଉପରେ ହୁ ହୁ ହୋଇ ଜଳିଗଲା ଚଳନ୍ତା କାର୍। ମାଲକାନଗିରି ସ୍ଥିତ MV 16 ଗାଁ ନିକଟରେ 327 ନମ୍ବର ଜାତୀୟ ରାଜପଥରେ ଘଟିଛି ଏପରି ଘଟଣା। ତେବେ କାରରେ ନିଆଁ ଲାଗିବା ପରେ ଜଣାପଡ଼ିଛି, କାରରେ ଗଞ୍ଜେଇ ଚାଲାଣ କରାଯାଉଥିଲା। କାର୍ ସହ ଗଞ୍ଜେଇ ବି ଜଳି ପାଉଁଶ ହୋଇଯାଇଛି। ତେବେ ବଞ୍ଚି ଯାଇଥିବା ଅବଶେଷରୁ ଜଣାପଡ଼ିଛି, କାରରେ ଗଞ୍ଜେଇ ଭର୍ତ୍ତି ହୋଇ ଚାଲାଣ ହେଉଥିଲା। ତେବେ କାରରେ ଯାଉଥିବା ଲୋକେ ନିଆଁ ଲାଗିବା ପରେ କାରକୁ ଛାଡ଼ି ଫେରାର ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କାରଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତେବେ ଏହି ଚଳନ୍ତା ଟାଟା ଟିଆଗୋ କାର୍ ଜଳିଯିବା ପଛର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ କାରର ପ୍ରତି କୋଣ ଅନୁକୋଣରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ରହିଥିବା ବେଳେ ଏହି କାରରେ ଗଞ୍ଜେଇର ଚୋରା ଚାଲାଣ ହୋଇଥିବା ଜଣାପଡ଼ିଛି।
କମିଶନରେଟର କ୍ୟୁଏଟି ଏବଂ କମାଣ୍ଡୋ ପୁଲିସ ତରଫରୁ ଗତକାଲି ଗୋଟେ ଗଞ୍ଜେଇ ଚୋରା ଚାଲାଣ ରାକେଟ ଧରାପଡ଼ିଛି। ପାଖାପାଖି 1 କୁଇଣ୍ଟାଲ 35 କିଲୋ ଗଞ୍ଜେଇ ଜବତ ହେଇଛି ଏବଂ ତିନିଟି ଗାଡ଼ି ମଧ୍ୟ ଜବତ ହେଇଛନ୍ତି। ଛଅ ଜଣ ମୁଦାଲା ସେଥିରେ ଗିରଫ ହୋଇଛନ୍ତି। ମୁଦାଲାମାନେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, କନ୍ଧମାଳ ଅଞ୍ଚଳର। ସେମାନେ ଗଞ୍ଜେଇ ଆଣୁଥିଲେ। ଗଞ୍ଜେଇ କେଉଁଠୁ ଆଣୁଥିଲେ ଏବଂ କୁଆଡ଼େ ସପ୍ଲାଇ କରାହେଉଥିଲା, ତାର ଡିଟେଲ ଚେନ୍ଟାକୁ ଆମେ ଇନଭେଷ୍ଟିଗେସନ ଇନକ୍ଲୁଡ୍ କରିଛୁ। ଏ କେସ୍ରେ ଅଧିକ ତଦନ୍ତ ଚାଲିଛି।